ପ୍ରିୟମାନେ, ସମସ୍ତଙ୍କୁ ଏଇ ନୂଆ ବର୍ଷର ଅଭିନନ୍ଦନ ମୁଁ ଜଣାଉଛି। ଏଇ ନୂଆ ବର୍ଷରେ ଆମ ସମସ୍ତଙ୍କ ମନରେ ଅନେକ ନୂଆ ନୂଆ ଆଶା ଅଛି, ନୂଆ ଆକାଂକ୍ଷା ଅଛି। ଅନେକ ଲୋକ ତ ଚିନ୍ତା କରିସାରିଲେଣି ଏଇ ବର୍ଷ କଣ କଣ କରିବେ, ଯୋଜନା କରିସାରିଲୁଣି ଆମେ ଯେ ଏଇ ବର୍ଷ କୋଉ କୋଉ ଅଧୁରା କାର୍ଯ୍ୟକୁ ଆମେ ପୂର୍ଣ୍ଣ କରିବାକୁ ଯାଉଛୁ, କୋଉ କୋଉ ନୂଆ କାର୍ଯ୍ୟ ଆମେ ହାତକୁ ନବାକୁ ଯାଉଛୁ। କେତେ ଲୋକ ତ ଲକ୍ଷ୍ୟ ରଖିଛନ୍ତି ଗୋଟିଏ ସୁନ୍ଦର ଘର ତିଆରି କରିବେ। ଜୀବନ ସାରା ଯୋଉ ଘର ପାଇଁ ସେମାନେ ସ୍ୱପ୍ନ ଦେଖିଥିଲେ, ଏଇ ବର୍ଷ ସେମାନେ ସେଇ ଘର ତିଆରି କରିବାକୁ ଚାହାନ୍ତି। କିଏ କିଏ ତ ଚିନ୍ତା କରିଛନ୍ତି ଘରେ ନୂଆ ଗାଡି ଆସିବ, ମୋଟର ସାଇକେଲ ହଉ କି କାର ହଉ। ଆଉ କେତେ ଜଣ ଭାବିଛନ୍ତି ଯେ ଆହୁରି ଜମି ବାଡି କିଣିବେ। ଆଉ ଝିଅ ପିଲାମାନେ ସେମାନଙ୍କ ମଧ୍ୟରୁ କେତେ ଜଣ ଭାବିଛନ୍ତି ଏଇ ବର୍ଷ ଯାହା ହେଲେ ହଉ ସୁନା ନିଶ୍ଚିତ ଭାବରେ କରିବେ, ନୂଆ ହାର ଆଣିବେ। ଆଉ କେତେ ଜଣ ତ ଭାବିଛନ୍ତି ଏବେଠାରୁ ଏଇ ବର୍ଷ ଗୋଟେ ଶୁଭଙ୍କର ବର୍ଷ ହଉ, ଆଉ ଏଇ ବର୍ଷରେ ନୂଆ ନୂଆ ପ୍ରୋଜେକ୍ଟ ସେମାନେ ଆରମ୍ଭ କରିବେ। କିଏ କଣ କର, ନିଜ ନିଜ ଲକ୍ଷ୍ୟ ରହିଛି, ଆଉ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଆଚିଭ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରିସାରିଲେଣି, ପ୍ଲାନ୍ କରିସାରିଛୁ ଆମେ। ନିଜ ନିଜର ସଂକଳ୍ପକୁ ବିକାଶ କରିବାରେ କିଏ ତ ସାକାର କରିବ, କିଏ ତ ସଫଳ ହଉଛି, କିଏ ବିଫଳ ହେଇଯାଉଛି। କାରଣ ଆମେ ଯୋଉ ପ୍ଲାନ୍ କରିଥାଉ, ଆମେ ଯୋଉ ଯୋଜନା କରିଥାଉ, ଯଦି ସେଇ ଯୋଜନାଟା ସଠିକ ହେଇଥାଏ ତାହେଲେ ଆମର ସଂକଳ୍ପକୁ ଆମେ ସହଜରେ ରୂପ ଦେଇପାରିବା, ଆମର ସଂକଳ୍ପ ସଫଳ ହେଇଥାଏ। ଆଉ ଗୋଟେ ନିଚ୍ଛକ ସତ୍ୟ ମୁଁ ଆପଣଙ୍କ ମାନଙ୍କ ଆଗରେ କହିବାକୁ ଚାହେଁ। ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଅଭିଭାବକ ନିଜ ନିଜର ପିଲାମାନଙ୍କର ଭବିଷ୍ୟତ ସକାଶେ ଅନେକ ବଡ ବଡ ସ୍ୱପ୍ନ ଦେଖନ୍ତି, ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରନ୍ତି, ପ୍ଲାନ୍ କରନ୍ତି। ସମସ୍ତେ ଚାହାନ୍ତି ଯେ ନିଜର ପୁଅକୁ ଗୋଟେ ଉଚ୍ଚ ଆସନରେ ଦେଖିବେ, ସମାଜରେ ପ୍ରତିଷ୍ଠିତ କରିବେ। କିଏ ତ ଭାବେ ପୁଅକୁ ମୁଁ ପାଠ ପଢେଇବି, ଡାକ୍ତର କରିବି, ସେ ବୁଢା ବୟସରେ ଆମର ସେବା କରିବ, ବିଭିନ୍ନ ଲୋକଙ୍କର, ଦରିଦ୍ର ଲୋକମାନଙ୍କର ସେ ସେବା କରିବ। କିଏ ତ ଭାବେ ମୋ ପୁଅକୁ ମୁଁ ଇଞ୍ଜିନିୟର କରିବି, ଆଉ କିଏ ଭାବେ ମୋର ପୁଅକୁ ମୁଁ IAS କରିବି, ବହୁତ ବଡ ଲୋକ କରିବି, ଯେମିତି ସମସ୍ତେ ତାକୁ ଜାଣିବେ, ତାର ପରିଚୟ ଆମର ପରିଚୟ ହବ। ମୋଟ ଉପରେ ଯଦି ଆମେ ଦେଖିବାକୁ ଯାଉ ତାହେଲେ ସମସ୍ତେ ନିଜ ନିଜ ପିଲାମାନଙ୍କୁ ନିଜର କଳ୍ପନା ରାଜ୍ୟରେ, ମନେ ରଖନ୍ତୁ, ନିଜେ ଯୋଉ କଳ୍ପନା କରୁଛୁ ଆମେ, ସେ କଳ୍ପନା ରାଜ୍ୟରେ ଗୋଟେ ଉଚ୍ଚ ଆସନରେ ତା ଆମେ ଦେଖିବାକୁ ଚାହୁଁ। ପୁଅ 5 ବର୍ଷର ହେଇଥାଉ କି 10 ବର୍ଷର ହେଇଥାଉ, କିନ୍ତୁ ଆମେ ଆମର କଳ୍ପନାରେ ଆମେ ଦେଖୁ ସିଏ କଲେକ୍ଟର ସିଟରେ ବସିଛି, ଆମର ପୁଅ ବେକରେ ଷ୍ଟେଥୋସ୍କୋପ ଝୁଲେଇକି ରୋଗୀମାନଙ୍କର ସେବା କରୁଛି। ହେଲେ ପ୍ରତ୍ୟେକଙ୍କ ମନରେ ନିଜର ପିଲାମାନଙ୍କ ପାଇଁ ସଂକଳ୍ପ ରହିଥାଏ। ଫ୍ରେଣ୍ଡସ୍, ଠିକ ଯେମିତି ଆପଣଙ୍କର ବାପା ଆଉ ଆପଣଙ୍କର ମା, ତାଙ୍କ ମନରେ ଆପଣଙ୍କ ପାଇଁ ସଂକଳ୍ପ ଥିଲା। ଆଉ ଯଦି ଆପଣମାନେ ବାପା ଆଉ ମା ହେଇସାରିଛନ୍ତି, ନିଜର ପିଲାମାନଙ୍କ ବିଷୟରେ ଯେମିତି ଚିନ୍ତା କରୁଛନ୍ତି, ନିଜର ପୁଅମାନଙ୍କୁ ସମାଜରେ ପ୍ରତିଷ୍ଠିତ ଭାବରେ ଦେଖିବାକୁ ଚାହାନ୍ତି, ଆମର ପରମେଶ୍ୱର ମଧ୍ୟ, ଯିଏ ଆମର ପ୍ରକୃତ ପିତା ଅଟନ୍ତି, ସେ ସ୍ୱର୍ଗସ୍ଥ ପିତା ମଧ୍ୟ ଆପଣଙ୍କ ପାଇଁ ସ୍ୱପ୍ନ ଦେଖନ୍ତି। ଆପଣ ଛୋଟ ଥିଲା ବେଳୁ, ମୁଁ ତ ଭୁଲ କହିଲି ବୋଧେ, ବାକ୍ୟ କୁହେ ଯେତେବେଳେ ଆପଣ ମା ପେଟରେ ଥିଲେ ସେତେବେଳ ଠାରୁ, ଯେତେବେଳେ ମାର ପେଟ ଭିତରେ ଆପଣଙ୍କର ଭ୍ରୂଣ ବି ତିଆରି ହେଇନଥିଲା, ସେତେବେଳ ଠାରୁ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଯେମିତି ବାପା ପୁଅକୁ କଲେକ୍ଟର କିମ୍ବା ଡାକ୍ତର କରିବାକୁ ସ୍ୱପ୍ନ ଦେଖିଥାଏ, ଠିକ ସେମିତି ପ୍ରିୟମାନେ, ଠିକ ସେମିତି ସେ ଆମ ପାଇଁ ସ୍ୱପ୍ନ ଦେଖିଛନ୍ତି। ଆମର ତିଆରି ହେବା ପୂର୍ବରୁ, ଆମେ ମାର ଉଦରରେ ଗଢା ହେବା ଆଗରୁ ସେ ଆମକୁ ଜାଣନ୍ତି। ସେ ଆମର ଭବିଷ୍ୟତକୁ ସ୍ଥିର କରିସାରିଛନ୍ତି। ସେଇ ସମୟରେ ଆମେ କଣ କରିବା ବଡ ହେଲେ, ଆମେ କୋଉ କୋଉ କାର୍ଯ୍ୟ ତାଙ୍କର ଇଚ୍ଛାରେ ସାଧନ କରିବା, ଏସବୁ ବିଷୟ ସେ କଳ୍ପନା କରିସାରିଛନ୍ତି, ଯୋଜନା କରିସାରିଛନ୍ତି। ସେ ଆମକୁ ଗୋଟେ ଉଚ୍ଚ ପଦବୀରେ ଦେଖିବାକୁ ଚାହାନ୍ତି। ଏଇ ଜଗତର ଉଚ୍ଚ ପଦବୀ ନୁହେଁ ପ୍ରିୟମାନେ, କିନ୍ତୁ ସେ ଆମକୁ ପ୍ରତିଷ୍ଠିତ ଦେଖିବାକୁ ଚାହାନ୍ତି। ତାଙ୍କ ରାଜ୍ୟ ସକାଶେ ବ୍ୟବହୃତ ହବାକୁ ଚାହାନ୍ତି। ଆସନ୍ତୁ ବାକ୍ୟ କଣ କୁହେ ଦେଖିବା। ଯିରିମିୟ 1 ପର୍ବ 5 ପଦ ଦୟାକରି ମୋ ସାଥିରେ ଖୋଲନ୍ତୁ। ଯିରିମିୟ ପ୍ରଥମ ପର୍ବ 5 ପଦ। ଆଉ ବାକ୍ୟରେ ଏପରି ଲେଖାଯାଏ, ଉଦର ମଧ୍ୟରେ ତୁମକୁ ଗଢିବା ପୂର୍ବରୁ ଆମେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନେଇଛୁ। ଉଦର ମଧ୍ୟରେ ତୁମକୁ ଗଢିବା ପୂର୍ବରୁ, ତୁମର ପିଣ୍ଡ ମାର ଉଦରରେ ତିଆରି ହେବା ଆଗରୁ ହିଁ ଆମେ ତୁମକୁ ଜାଣିଛୁ। ସ୍ୱୟଂ ପରମେଶ୍ୱର ଏଇ ବିଷୟ କୁହନ୍ତି। ସେଦିନ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ କହିଥିଲେ। ଆଉ ଯିରିମିୟ ଭବିଷ୍ୟତ ବକ୍ତା ଠିକ ଆମରି ପରି ରକ୍ତ ମାଂସଧାରୀ ଗୋଟେ ମଣିଷ ଥିଲେ। ସେ ଆଜି ଆପଣଙ୍କୁ କୁହନ୍ତି, ସେ ଆଜି ମତେ କୁହନ୍ତି ଯେ ମାର ପେଟରେ ଆମେ ତିଆରି ହେବା ଆଗରୁ ହିଁ ସିଏ ଆପଣଙ୍କୁ ଜାଣିଛନ୍ତି, ସେ ମତେ ଜାଣିଛନ୍ତି। ଭୂମିଷ୍ଠ ହବା ଆଗରୁ ଏଇ ପୃଥିବୀରେ କୁଆଁ କୁଆଁ ରଡି କରି ଏଇ ପୃଥିବୀକୁ ପ୍ରଥମ ଥର ଆମେ ଦେଖିବା ଆଗରୁ ସେ ଆମକୁ ଜାଣନ୍ତି, ସେ ଆପଣଙ୍କୁ ଜାଣନ୍ତି। ସେ ଆପଣଙ୍କୁ ମାର ପେଟରୁ ହିଁ ପବିତ୍ର କରିସାରିଛନ୍ତି। ମାନେ ଏଇ ପୃଥିବୀରେ ଆମେ ଯେତେ ଦିନ ବି ରହିବା, ସେଇ ସମୟରେ ଆମେ କଣ କଣ କରିବା, କୋଉ କୋଉ ପରିସ୍ଥିତି ଦେଇକି ଆମେ ଯିବା, ପ୍ରତ୍ୟେକ ବିଷୟ ସେ ସ୍ଥିର କରିଛନ୍ତି ଆମର ଗଢା ହବା ଆଗରୁ। କିନ୍ତୁ ସେଇ ଯିରିମିୟ ଭବିଷ୍ୟତବକ୍ତାଙ୍କର ପୁସ୍ତକ ଦେଖିବା, ଯିରିମିୟ 29 ପର୍ବ ତାର 11 ପଦ। କାରଣ ସଦାପ୍ରଭୁ କହନ୍ତି, ତୁହମାନଙ୍କ ପକ୍ଷରେ ଆମ୍ଭେ ଯେ ଯେ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁହମାନଙ୍କର ଅନ୍ତିମ କାଳରେ ତୁହମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ଅଟେ। ଯେଉଁମାନେ ବାକ୍ୟ କୁହେ, ପରମେଶ୍ୱର କୁହନ୍ତି, ଯେ ଆମ୍ଭର ସଂକଳ୍ପ ତୁମ ସକାଶେ ଅମଙ୍ଗଳର ନୁହେଁ। ଆମ୍ଭର ସଂକଳ୍ପ ପ୍ରତ୍ୟେକ ସମୟରେ, ତୁମେ ଛୁଆ ହେବା ସମୟରେ, ତୁମେ ବୃଦ୍ଧ ହେବା ସମୟରେ, ତୁମେ ଯୁବକ ଥିବା ସମୟରେ, ଆମ୍ଭର ସଂକଳ୍ପ ତୁମ ସକାଶେ ମଙ୍ଗଳର ଅଟେ। ତୁମେ ଯେଉଁ ସବୁ ବିଷୟ ଚିନ୍ତା କରୁଛ, ଯୋଉ ସବୁ ବିଷୟ ତୁମ ସକାଶେ ମଙ୍ଗଳର ହବ ବୋଲି ଚିନ୍ତା କରୁଛ, ତାହା ତୁମର ଅମଙ୍ଗଳ ଘଟେଇ ପାରେ, ତୁମର କ୍ଷତି ଘଟେଇ ପାରେ, ତୁମକୁ ବିପଦ ଭିତରକୁ ଟାଣି ନେଇପାରେ। କିନ୍ତୁ ତୁମ ସକାଶେ ମୁଁ ଯେଉଁ ସଂକଳ୍ପ କରିଛି, ତୁମ ସକାଶେ ମୁଁ ଯୋଉ ଯୋଜନା ମୁଁ ରଖିଛି, ତାହା ତୁମର କେବଳ ଆଉ କେବଳ ମଙ୍ଗଳ ସକାଶେ ଅଟେ। ଏହା କେବଳ ମୁଁ କହୁନାହିଁ ପ୍ରିୟମାନେ, ସଦାପ୍ରଭୁ ନିଜେ ଏହି ବିଷୟ କହନ୍ତି। ତେଣୁକରି କେବେ ହେଲେ ଆମର ସଂକଳ୍ପରେ ଆମେ ଆଉଜି ପଡ଼ିବା ନାହିଁ, ଆମର ଇଚ୍ଛାରେ ଆମେ ଚାଲିବା ନାହିଁ। ଆମର ଇଚ୍ଛାକୁ ଆମେ ତାଙ୍କ ହାତରେ ଦେଇଦେବା। ପ୍ରାୟ ମୁଁ ସବୁବେଳେ କୁହେ, ରୋମୀୟ 12 ପର୍ବ 1 ପଦ, ତୁମର ଶରୀରକୁ ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତୁମର ଯୁକ୍ତିଯୁକ୍ତ ଉପାସନା। ଆମର ଶରୀରକୁ, ଅର୍ଥାତ୍ ଆମର ଶରୀରର ଇଚ୍ଛାକୁ, ଆମର ଶରୀରର ସଂକଳ୍ପକୁ ଆମେ ତାଙ୍କୁ ଦେଇଦେବା। କାରଣ ଆମର ସଂକଳ୍ପ ଆମକୁ ଉଦ୍ଧାର କରିପାରିବ ନାହିଁ, ଆମର ସଂକଳ୍ପ ଆମର ମଙ୍ଗଳ କରିବ ନାହିଁ। ଆମେ ଯଦି ତାଙ୍କର ସଂକଳ୍ପକୁ ସ୍ୱୀକାର କରିବା, ତାହେଲେ ଆମ ଜୀବନରେ ଶାନ୍ତି ଆସିବ। ପ୍ରତ୍ୟେକ ବିପଦରୁ ସେ ଆମକୁ ଉଦ୍ଧାର କରିବେ। କାରଣ ଯେତେବେଳେ ଆମେ ତାଙ୍କର ସଂକଳ୍ପରେ ଚାଲିବା, ସେ ଆମ ଭିତରେ ବାସ କରିବେ। ହଁ ପ୍ରିୟମାନେ, ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ତାଙ୍କର ସଂକଳ୍ପ ଅନୁଯାୟୀ ଚାଲିବାକୁ ଇଚ୍ଛୁକ କି ନିଜର ସଂକଳ୍ପ ଅନୁଯାୟୀ। ଆପଣ ଯଦି ତାଙ୍କର ସଂକଳ୍ପରେ ଚାଲନ୍ତି, ଆପଣଙ୍କ ଜୀବନରେ କେବେ ହେଲେ ଦୁଃଖ ରହିବ ନାହିଁ। କୌଣସି ବିପଦ ଆପଣଙ୍କର କିଛି କରିପାରିବ ନାହିଁ, କୌଣସି ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତାଙ୍କର ଇଚ୍ଛା ଆମେ ଠିକ ତାଙ୍କ ପରି ହେବା, କାରଣ ସେ ପରମେଶ୍ୱର ଅଟନ୍ତି ଆଉ ସେ ଆପଣଙ୍କୁ ଈଶ୍ୱର କରି ତିଆରି କରିଛନ୍ତି। କାରଣ ସେ ସର୍ବଶକ୍ତିମାନ ଅଟନ୍ତି ଆଉ ସେ ଆପଣଙ୍କୁ ଶକ୍ତିମାନ କରି ତିଆରି କରିଛନ୍ତି। ସେ ଆପଣଙ୍କୁ ତାଙ୍କର ପୁତ୍ରଙ୍କର ଆତ୍ମାକୁ ଆପଣଙ୍କ ଭିତରେ ଦେଇଛନ୍ତି, କାରଣ ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ହଁ ପ୍ରିୟମାନେ, ମା ପୁଅକୁ ଯେମିତି ପ୍ରେମ କରେ, ତାଠାରୁ ଅଧିକ ସିଏ ଆପଣଙ୍କୁ ପ୍ରେମ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି ଆଉ ଆପଣଙ୍କୁ ଜଗି ରହିବା ପାଇଁ, ସୁରକ୍ଷା ଦେବା ପାଇଁ, ତାଙ୍କର ଦୂତମାନଙ୍କୁ ଛାଉଣି କରି ଆପଣଙ୍କ ଚାରିଆଡେ ଜଗି ରହିବା ପାଇଁ ସେ ଆଜ୍ଞା ଦେଇଛନ୍ତି। ଆପଣ ସାଧାରଣ ଲୋକ ନୁହନ୍ତି। ଯୋଉ ରାସ୍ତାରେ ବୁଲୁଛନ୍ତି, ଯୋଉମାନେ ପରମେଶ୍ୱରଙ୍କୁ ଜାଣି ନାହାନ୍ତି, ଯୋଉମାନେ ଯୀଶୁଙ୍କୁ ଜାଣି ନାହାନ୍ତି, ସେମାନଙ୍କ ପରି ଆପଣ ନୁହନ୍ତି। ଆପଣ ସ୍ୱୟଂ ସର୍ବଶକ୍ତିମାନ ପରମେଶ୍ୱରଙ୍କର ପୁତ୍ର ଆଉ କନ୍ୟା ଅଟନ୍ତି। ଆପଣଙ୍କ ଜୀବନରେ ସେ ଯୋଉ ଯୋଜନା କରିଛନ୍ତି, ସେଇ ଯୋଜନା ଅନୁଯାୟୀ ଯଦି ଆପଣ ଚାଲିବାକୁ ପ୍ରସ୍ତୁତ ହେଇଯାଆନ୍ତି, ତାଙ୍କର ସଂକଳ୍ପକୁ ଆପଣ ଯଦି ସ୍ୱୀକାର କରନ୍ତି, ଆପଣ ପ୍ରକୃତରେ ତାଙ୍କର ପୁଅ ହେଇଯିବେ, ଗୋଟେ ଛୋଟ ଈଶ୍ୱର ହେଇଯିବେ। ଆଉ ପରମେଶ୍ୱରଙ୍କ ପାଖରେ ଯାହା ଅଛି ପ୍ରିୟମାନେ, ପ୍ରତ୍ୟେକ ବିଷୟର ଉତ୍ତରାଧିକାରୀ ହେଇଯିବେ। ତ ବାକ୍ୟ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମର ସହ ଉତ୍ତରାଧିକାରୀ ଅଟନ୍ତି ଆଉ ଆମେ ଯୀଶୁ ପ୍ରଭୁଙ୍କର ସହ ଉତ୍ତରାଧିକାରୀ ଅଟୁ। ସେ ଯେମିତି ପରମେଶ୍ୱରଙ୍କର ପୁତ୍ର ଅଟନ୍ତି, ଆମକୁ ମଧ୍ୟ ସେ ନିଜର ପୁତ୍ର ଆଉ ନିଜର କନ୍ୟା କରି ସ୍ୱୀକାର କରନ୍ତି। ସେ ଚାହାନ୍ତି ଏଇ ପୃଥିବୀରେ ଆମେ ଯେତେ ଦିନ ରହିବା, ତାଙ୍କର ପୁଅ ହେଇ ରହିବା ଆଉ ତାଙ୍କର ଝିଅ ହେଇ ରହିବା। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଇଁ ଚିନ୍ତା କରନ୍ତି ପ୍ରିୟମାନେ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି। କିନ୍ତୁ ବାକ୍ୟ କଣ କୁହେ ଜାଣିବା। ମୋ ସହିତ ଖୋଲନ୍ତୁ ଗୀତ ସଂହିତା 32 ପର୍ବ ତାର 8 ପଦ। ମୁଁ ତୁମକୁ ଉପଦେଶ ଦେବି ଓ ତୁମର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା ଦେବି। ହାଲେଲୁୟା। ଯଦି ଆମେ ତାଙ୍କ କଥା ମାନିବା, ଯଦି ଆମେ ତାଙ୍କର ସଂକଳ୍ପ ଅନୁସାରେ ଚାଲିବା, ତାହେଲେ ଈଶ୍ୱରଙ୍କର ବାକ୍ୟ କୁହେ ସେ ଆପଣଙ୍କୁ ଉପଦେଶ ଦେବେ, ସେ ମତେ ଉପଦେଶ ଦେବେ ଆଉ ଆମର ଗନ୍ତବ୍ୟ ମାର୍ଗ କୋଉ ରାସ୍ତାରେ ଆମେ ଚାଲିବା ସେଇ ବିଷୟ ସେ ଜଣେଇବେ। କାରଣ ସେ ହିଁ ପଥ ଅଟନ୍ତି, ସେ ହିଁ ସତ୍ୟ ଅଟନ୍ତି ଆଉ ସେ ହିଁ ଜୀବନ ଅଟନ୍ତି। ଆଉ ବି ବାକ୍ୟ କୁହେ, ପରମେଶ୍ୱର କୁହନ୍ତି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା ଦେବି। ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଆଶ୍ଚର୍ଯ୍ୟ ଅଟନ୍ତି ଆଉ ସେ ମନ୍ତ୍ରୀ ଅଟନ୍ତି। ସେ ଆମକୁ ମନ୍ତ୍ରଣା ଦେବେ, କଣ କରିବାକୁ ପଡିବ, କୋଉଟା ଠିକ କୋଉଟା ଭୁଲ, ପ୍ରତ୍ୟେକ ବିଷୟରେ ସେ ଆମକୁ ମନ୍ତ୍ରଣା ଦେବାକୁ ଚାହାନ୍ତି। କେବଳ ଡେରି ଆମେ ତାଙ୍କୁ ଆମର ଗତି ସମର୍ପଣ କରୁଛୁ କି ନାହିଁ, ତାଙ୍କର ଇଚ୍ଛାରେ ଯଦି ଆମେ ଚାଲିବାକୁ ଆରମ୍ଭ କରିଛୁ ପ୍ରିୟମାନେ, ତାହେଲେ ସେ ମନ୍ତ୍ରଣା ଦେବେ, ସେ ଆମକୁ ଉପଦେଶ ଦେବେ ଆଉ ଆମର ହାତ ଧରି ସେ ସେଇ ସ୍ୱର୍ଗୀୟ ପଥରେ ଆମ ସମସ୍ତଙ୍କୁ କଢେଇ ନେବେ। ଆମ ଜୀବନରେ ସେ ମଙ୍ଗଳ ହିଁ ଦେଖିବାକୁ ଚାହାନ୍ତି। ଆମ ଜୀବନରେ ଅନେକ ଯୋଜନା ସେ ରଖିଛନ୍ତି। ପକେଇବା ଏଷ୍ଟେର ରାଣୀଙ୍କର କଥା। ଏଷ୍ଟେର ରାଣୀ କିଏ ଥିଲେ? ତାଙ୍କର କଣ ଯୋଗ୍ୟତା ଥିଲା? ଏଷ୍ଟେର ରାଣୀଙ୍କ ଜୀବନରେ ଈଶ୍ୱରଙ୍କର ଯୋଜନା କିନ୍ତୁ ଥିଲା। ଯେତେବେଳେ ସେ ଛୋଟ ଥିଲେ, ତାଙ୍କର ପିତା ମାତାଙ୍କର ମୃତ୍ୟୁ ହେଇଯାଇଥିଲା। ସେ କିପରି ଯିହୁଦୀ ମାନଙ୍କୁ ରକ୍ଷା କରିବେ, ଏଇ ଯୋଜନା ଆମର ସଦାପ୍ରଭୁ ଏଷ୍ଟେର ରାଣୀଙ୍କ ଜୀବନରେ ରଖିଥିଲେ। ତେଣୁକରି ପିତୃ ମାତୃହୀନ ଏଷ୍ଟେରକୁ ସେଇ ଅବସ୍ଥାର ଆଣି ମର୍ଦ୍ଦଖୟଙ୍କ ପାଖରେ ରଖିଲେ। ସେ ମର୍ଦ୍ଦଖୟଙ୍କ ପାଖରେ ରଖିଲେ ଆଉ ମର୍ଦ୍ଦଖୟ ସେତେବେଳେ ରାଜଦ୍ୱାରରେ ଥିଲେ, ରାଜାଙ୍କ ପାଖରେ ଥିଲେ। କାଳକ୍ରମେ ଏଷ୍ଟେରକୁ ରାଣୀ କରିବାର ଯୋଜନା ଆଉ ରାଣୀ ହେବା ଦ୍ଵାରା ରାଜାଙ୍କ ସାହାଯ୍ୟରେ ଯିହୁଦୀ ବଂଶର ସମସ୍ତଙ୍କର ପ୍ରାଣନାଶର ଆଦେଶକୁ ବାତିଲ କରିବାର ଯୋଜନା ପରମେଶ୍ୱର ତାଙ୍କ ଜୀବନରେ ରଖିଥିଲେ। କେମିତି ଏଷ୍ଟେର ରାଣୀ ହେଲେ, ମୁଁ ଏଇ ବିଷୟ ବର୍ତ୍ତମାନ କହିବାକୁ ଚାହୁଁନାହିଁ, କାରଣ ଏଇ ବିଷୟ ଆମେ ଜାଣି ସାରିଛୁ। ଯେତେବେଳେ ହାମନ ରାଜାଙ୍କର କିଛି ଗୋଟେ କରି ସେ ଯିହୁଦୀ ମାନଙ୍କର ବିନାଶ କରିବାକୁ ଚାହିଁଲା, ସେଇ ପ୍ରଦେଶ ସବୁ ଯିହୁଦୀକୁ ମାରିଦେବାକୁ ଚାହିଁଲା, ବେଳକୁ ଯଦି ଏଷ୍ଟେର ରାଣୀ ରାଜାଙ୍କର ରାଣୀ ହେଇ ଉଆସରେ ଯଦି ନଥାନ୍ତେ, ରାଜାଙ୍କ ପାଖରେ ଯଦି ନଥାନ୍ତେ, ତାହେଲେ ଯିହୁଦୀ ମାନଙ୍କୁ ରକ୍ଷା କରିବାକୁ ଆଉ କେହି ନଥିଲେ। ପ୍ରଭୁ ତାଙ୍କର ଯୋଜନା ଥିଲା। ସେ ଜାଣିଥିଲେ ଯେ ଏମିତି ଗୋଟେ ପରିସ୍ଥିତି ହବ ଯେତେବେଳେ କି ଯିହୁଦୀ ମାନଙ୍କୁ ସମୂଳେ ଧ୍ୱଂସ କରିଦବା ପାଇଁ ରାଜାଙ୍କର ଆଦେଶ ଆସିବ। ଆଉ ସେଇ ସମୟରେ ଯିହୁଦୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ମାର ପେଟରୁ ହିଁ ଏଷ୍ଟେର ରାଣୀକୁ ତିଆରି କରିଥିଲେ। ସେ ଯୋଜନା ତାଙ୍କ ଜୀବନରେ ରଖିଥିଲେ ଆଉ ସେଇ ଯୋଜନା ଅନ୍ତର୍ଗତ ସେ ତାଙ୍କୁ ଉଆସରେ ରଖିଥିଲେ, ଉଆସର ପାଖରେ ରଖିଥିଲେ। ଆଉ କାଳକ୍ରମେ ସେ ରାଣୀ ହେଲେ ଆଉ ଯିହୁଦୀ ମାନଙ୍କର ସୁରକ୍ଷା ପ୍ରଦାନକାରୀ ହେଲେ। ପ୍ରିୟମାନେ, କେବଳ ଯେ ଏଷ୍ଟେର ରାଣୀଙ୍କ ଜୀବନରେ ଈଶ୍ୱରଙ୍କର ଯୋଜନା ଥିଲା ସେଇ କଥା ନୁହେଁ। ଆଉ ଯଦି ଆମେ ଦେଖୁ ଯୋସେଫଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ତାଙ୍କ ବାପାଙ୍କର 12ଟି ସନ୍ତାନ ମଧ୍ୟରୁ ଅତି ପ୍ରିୟ ସନ୍ତାନ ଥିଲେ। ବାପା ଇସ୍ରାଏଲ ତାଙ୍କୁ ବହୁତ ପ୍ରେମ କରୁଥିଲେ ଆଉ ସେଇଥିପାଇଁ ସେ ତାଙ୍କୁ ବାହାରକୁ ନ ଛାଡି ନିଜ ପାଖରେ ରଖିଥିଲେ। ବେଳେ ବେଳେ ଭାଇମାନଙ୍କର ସମ୍ବାଦ ଆଣିବା ପାଇଁ ସେ ତାଙ୍କୁ ଭାଇମାନଙ୍କ ପାଖକୁ ପଠାଉଥିଲେ। କିନ୍ତୁ ଈଶ୍ୱରଙ୍କର ଯୋଜନା ତାଙ୍କ ବାପାଙ୍କର ଯୋଜନା ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଆମେ ସାଧାରଣତଃ ବର୍ତ୍ତମାନ ସମୟକୁ ହିଁ, ବର୍ତ୍ତମାନ ପରିସ୍ଥିତିକୁ ହିଁ ଦେଖିଥାଉ ଆଉ ଜାଣିଥାଉ, କିନ୍ତୁ ପରମେଶ୍ୱର ଭବିଷ୍ୟତରେ କଣ ହବ ସେଇ ବିଷୟରେ ଜାଣିଥାନ୍ତି। କାରଣ ସିଏ ତ ସର୍ବଶକ୍ତିମାନ ସର୍ବଜ୍ଞ ପିତା ପରମେଶ୍ୱର ଅଟନ୍ତି। ଭବିଷ୍ୟତରେ ସେ ଗୋଟେ ବଡ ଦୁର୍ଭିକ୍ଷ ହେବାକୁ ଯାଉଛି ଏ ବିଷୟ ରାଜା ଜାଣିନଥିଲେ, ଯୋସେଫ ମଧ୍ୟ ଜାଣିନଥିଲେ, କେହି ଜାଣିନଥିଲେ। କିନ୍ତୁ ଯିଏ ଏଇ ପୃଥିବୀକୁ ତିଆରି କରିଛନ୍ତି, ଯିଏ ଆମ ସମସ୍ତଙ୍କୁ ନିଜର ସାଦୃଶ୍ୟରେ ତିଆରି କରିଛନ୍ତି, ସେଇ ପରମେଶ୍ୱର ସବୁ ଜାଣିଥିଲେ। ପ୍ରିୟମାନେ, ଦୁର୍ଭିକ୍ଷ ଆସିବ, ଦେଶର ଲୋକମାନେ ଖାଇବାକୁ ନ ପାଇ ମୃତ୍ୟୁ ମୁଖରେ ପଡିବେ। ଇସ୍ରାଏଲ ତାଙ୍କର ମାନେ ଏ ସମସ୍ତେ ମଧ୍ୟ ଖାଦ୍ୟ ସକାଶେ ଛଟପଟ ହୁଏ, ଖାଇବାକୁ ପାଇବେ ନାହିଁ। ଏଇ ଯୋଉ ସମୟ ଆସୁଥିଲା, ଦୁର୍ଭିକ୍ଷ ଆସୁଥିଲା, ସେଇ ଦୁର୍ଭିକ୍ଷରୁ ରକ୍ଷା କରିବା ପାଇଁ ପରମେଶ୍ୱର ଯୋସେଫଙ୍କର ସାନ ବେଳୁ ହିଁ ଯୋଜନା କରିଥିଲେ। ତାପରେ ଠିକ ଯିରିମିୟଙ୍କ ପରି ମାତୃଗର୍ଭରେ ସ୍ଥାପିତ ହେବା ପୂର୍ବରୁ ହିଁ ତାଙ୍କ ଜୀବନରେ ଏଇ ଯୋଜନା ଥିଲା। ଆମେ ଦେଖୁଛୁ, ଆମେ ସମସ୍ତେ ଜାଣୁ ଯେ ଏଇ ଯୋଜନା ଅନ୍ତର୍ଗତ ସେମାନେ ତାଙ୍କ ଭାଇମାନେ ଯୋସେଫକୁ ବିକ୍ରି କରିଦେଲେ, ଯାହାକୁ ତାଙ୍କର ପିତା ସବୁଠାରୁ ଅଧିକ ପ୍ରେମ କରୁଥିଲେ, ସେଇ ଯୋସେଫକୁ ସେମାନେ ବିକ୍ରି କରିଦେଲେ। ଆଉ ବିକ୍ରି କରିବା ଦ୍ଵାରା ତାପରେ ତାଙ୍କୁ ମିଶରକୁ ଗୋଟିଏ ଦାସ ଅବସ୍ଥାରେ ନିଆଗଲା, ଗୋଟିଏ କିଣା ଦାସ ତାଙ୍କୁ ନିଆଗଲା। ଯେତେବେଳେ ମିଶର ଦେଶକୁ ସେ ଗମନ କଲେ, ତାଙ୍କୁ କିଣିଥିବା ସେ ମିଶ୍ରୀୟ, ସେ ଜଣେ ଅଧ୍ୟକ୍ଷ ଥିଲେ, ମିଶ୍ରୀୟ କର୍ତ୍ତାର ଘରେ ସେ ରହିଲେ। ସେଇ ଘରେ ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ବିଶ୍ୱସ୍ତତା ଦେଖି ସେ ଘରର ପ୍ରତ୍ୟେକ ବିଷୟର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତାଙ୍କ ଜୀବନରେ କିନ୍ତୁ ପୁରାପୁରି ତାଙ୍କର ଭାଗ୍ୟ ଓଲଟି ଯାଇଥିଲା। ଯୌନ ପ୍ରଲୋଭନ ରୂପ ପରୀକ୍ଷା ତାଙ୍କର ଜୀବନରେ ଆସିଲା। ପ୍ରିୟମାନେ, ଆମ ଜୀବନରେ ବି ଅନେକ ପରୀକ୍ଷା ଆସିଥାଏ।
କିନ୍ତୁ ପରୀକ୍ଷା ଆମକୁ ଉଚ୍ଚତର ସୋପାନକୁ ନେଇଯାଇଥାଏ। ଯେତେବେଳେ ଆମେ ପରୀକ୍ଷାରୁ କୃତକାର୍ଯ୍ୟ ହେଇଥାଉ, ଜୟଲାଭ କରିଥାଉ, ଆମେ ଉଚ୍ଚତର ସୋପାନକୁ ଚଢିଥାଉ। ଠିକ ସେମିତି ତାଙ୍କ ଜୀବନରେ ମଧ୍ୟ ଯୌନ ପ୍ରଲୋଭନ ରୂପକ ପରୀକ୍ଷା ଆସିଲା ଆଉ ଯୋସେଫ ସେଇ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ହଁ, ସେଥିପାଇଁ ତାଙ୍କୁ ଜେଲ ଯିବାକୁ ପଡିଲା, ଶାସ୍ତି ଭୋଗ କରିବାକୁ ପଡିଲା। କିନ୍ତୁ କଣ ହେଲା ପରେ? ସେ ଜେଲ ରହିବା ସମୟରେ ସେ ସ୍ୱପ୍ନର ଅର୍ଥ ପ୍ରକାଶ କଲେ। ସେ ଜେଲରେ ରହିବା ସମୟରେ ସେ ତାଙ୍କ ଭିତରେ ଯେ ପରମେଶ୍ୱରଙ୍କର ଆତ୍ମା ଅଛି, ଏଇ ବିଷୟର ପ୍ରମାଣ ଦେଲେ। କିନ୍ତୁ ଅଳ୍ପ ଦିନ ଭିତରେ ଯେତେବେଳେ ରାଜା ଜାଣିଲେ ଯେ ଯୋସେଫଙ୍କ ଭିତରେ ପବିତ୍ର ଆତ୍ମା ଅଛନ୍ତି, ସତ୍ୟ ପରମେଶ୍ୱରଙ୍କର ଆତ୍ମା ତାଙ୍କ ଭିତରେ ଅଛନ୍ତି ଆଉ ସେ ସ୍ୱପ୍ନର ଅର୍ଥ ପ୍ରକାଶ କରିପାରନ୍ତି, ସେ ତାଙ୍କୁ ଜେଲରୁ ବାହାର କରିକି ନେଇଯାଇଥିଲେ। ଆଉ କାଳକ୍ରମେ ସେ ମିଶରର ସମସ୍ତ ବିଷୟ ଉପରେ ନିଯୁକ୍ତି ପାଇଥିଲେ। ରାଜାଙ୍କର ଦ୍ୱିତୀୟ ରାଜା କେବଳ ନାଁକୁ ମାତ୍ର ରାଜା ଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ସେଠାରେ ରାଜା ହେବା ପାଇଁ, ବିଚାରକର୍ତ୍ତା ହେବା ପାଇଁ ନିଯୁକ୍ତି କରିଥିଲେ। ସେ ଜୀବନରେ ଈଶ୍ୱରଙ୍କର ଯୋଜନା ଏହା ଥିଲା ଯେ ମିଶରର ମୁଖ୍ୟ ଶାସନକର୍ତ୍ତା ସେ ହେବେ, ଆଉ ଯେତେବେଳେ ଦୁର୍ଭିକ୍ଷ 7 ବର୍ଷ ପାଇଁ ଆସିବ, ଅନେକ ଲୋକଙ୍କର ମଙ୍ଗଳର କାରଣ ହେବେ। ନିଜର ବାପାଙ୍କୁ, ନିଜର ଭାଇ ଭଉଣୀଙ୍କୁ, ସମସ୍ତଙ୍କୁ ସେଇ ଦୁର୍ଭିକ୍ଷରୁ ରକ୍ଷା କରିବେ, ଖାଦ୍ୟ ଯୋଗେଇବେ। ଏଇଟା ତାଙ୍କର ଯୋଜନା ଅଟେ। ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସେ ବହୁତ ଗୁଡେ ବିପଦର ସମ୍ମୁଖୀନ ମଧ୍ୟ ହୋଇଥିଲେ। ସେ କାହାଣୀ କହିବାକୁ ଚାହେଁ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିପଦର ସମ୍ମୁଖୀନ ହୋଇଥିଲେ, ସେ ଜେଲ ଯାତ୍ରା କରିଥିଲେ, ଅନେକ କଷ୍ଟ ପାଇଥିଲେ। ଏସବୁ ତ ତାଙ୍କର ଯୋଜନା ଅନ୍ତର୍ଗତ ଅଟେ ପ୍ରିୟମାନେ। ପରମେଶ୍ୱର ଯେତେବେଳେ ଆମ ଜୀବନରେ ଯୋଉ ଯୋଜନା ରଖିଛନ୍ତି, ସେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହାନ୍ତି, ଆମ ଜୀବନରେ ଦୁଃଖ ଆସିଥାଏ, ଆମ ଜୀବନରେ ବିପଦ ଆସିଥାଏ। ଆଉ ସେତେବେଳେ ଆମ ଭିତରୁ ଅଧିକାଂଶ ଭାବନ୍ତି, ତ ପରମେଶ୍ୱରଙ୍କୁ ଗ୍ରହଣ କରିଛି, ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି, ଯୀଶୁଙ୍କର ଇଚ୍ଛା ଅନୁଯାୟୀ ମୁଁ ଚାଲୁଛି, ତାହେଲେ ମୋ ଜୀବନରେ କାହିଁକି ପରୀକ୍ଷା ଆସୁଛି? ମୋ ଜୀବନରେ କାହିଁକି ବିପଦ ଆସୁଛି? ମୋ ଜୀବନରେ ଏଇ ରୋଗ କାହିଁକି ଆସିଛି? ଆପଣଙ୍କୁ ଉଚ୍ଚରୁ ଉଚ୍ଚତର ସୋପାନକୁ ନେଇଯିବା ପାଇଁ ଆପଣଙ୍କ ଜୀବନରେ ପରୀକ୍ଷା ଆସିଛି। କାରଣ ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ସେ ଆପଣଙ୍କୁ ତାଙ୍କ ରାଜ୍ୟ ସକାଶେ ପ୍ରସ୍ତୁତ କରିବାକୁ ଚାହାନ୍ତି। ସେଇଥିପାଇଁ ଆପଣଙ୍କ ଜୀବନରେ ଏଇ ପରୀକ୍ଷା ଆସିଛି, ସେଇଥିପାଇଁ ଆପଣଙ୍କ ଜୀବନରେ ଏ ବିପଦ ଆସୁଛି। ଆପଣମାନେ ପରମେଶ୍ୱରଙ୍କ ପ୍ରିୟ ସନ୍ତାନ ଆଉ ସନ୍ତତି ଅଟନ୍ତି, ଏଇ କଥା ଆପଣମାନେ ଜାଣିଛନ୍ତି। କେବଳ ଜାଣିବାର ମୂଲ୍ୟ କିଛି ନାହିଁ ପ୍ରିୟମାନେ। ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ଏ ପିତା, ଏ ପିତା, କିନ୍ତୁ ପ୍ରକୃତରେ ଆମେ ତାଙ୍କୁ ପିତା ରୂପରେ ସ୍ୱୀକାର କରୁଛୁ କି? ତାଙ୍କର ଆଜ୍ଞା ପାଳନ କର, କିନ୍ତୁ ଆମେ ତାଙ୍କର ଆଜ୍ଞାକୁ ପାଳନ କରୁଛୁ କି? ଆମେ ତାଙ୍କର ଇଚ୍ଛା ଅନୁଯାୟୀ ଚାଲୁଛୁ କି? ପରମେଶ୍ୱର ଆଜି ଆପଣ କଣ କହିବାକୁ ଚାହାନ୍ତି?
ନିଜର ଜ୍ଞାନର ଆମେ ଅନେକ ଜ୍ଞାନୀ ହେଇପାରୁ, ଆମେ ବୁଦ୍ଧିମାନ ହେଇପାରୁ, କିନ୍ତୁ ଏଇ କଥା ସତ୍ୟ ଅଟେ ଯେ ଆମଠାରୁ ସେ ସର୍ବଶକ୍ତିମାନ ଅଟନ୍ତି ଆଉ ଜ୍ଞାନ ତାଙ୍କ ଠାରୁ ଆସିଥାଏ। ତାଙ୍କୁ ଜାଣିବା, ତାଙ୍କୁ ଭୟ କରିବା ହିଁ ଜ୍ଞାନ ଅଟେ। ଆମର ଯୋଜନା ଆଉ ଈଶ୍ୱରଙ୍କର ଯୋଜନା ସମ୍ପୂର୍ଣ୍ଣ ରୂପେ ଅଲଗା ଅଟେ। କାରଣ ଯେପରି ଅଳ୍ପ ସମୟ ପୂର୍ବରୁ ମୁଁ କହିଲି ଯେ ଆମେ କେବଳ ବର୍ତ୍ତମାନକୁ ହିଁ ଜାଣିଥାଉ, କିନ୍ତୁ ସେ ଆଗତ ଭବିଷ୍ୟତକୁ ଜାଣିବା ପରମେଶ୍ୱର ଅଟନ୍ତି। ଆମର ସମ୍ପର୍କ, ଆମର ସଂକଳ୍ପ ଆଉ ତାଙ୍କର ସଂକଳ୍ପ ସମ୍ପୂର୍ଣ୍ଣ ଅଲଗା ଅଟେ। ଈଶ୍ୱରଙ୍କ ବାକ୍ୟରେ ଏଇ କଥା ଲେଖାଯାଏ। ସେତ ଖୋଲନ୍ତୁ ଯିଶାଇୟ 55 ପର୍ବ, 55 ପର୍ବ ତାର 8 ପଦ। 55ର 8 ଏବଂ 9 ପଦ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ। ଆଉ ଥରେ ପଢୁଛି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ଆମ୍ଭର ମାର୍ଗ ପରି ନୁହେଁ। ସେ ଆମ ଜୀବନରେ ଯୋଉ ଯୋଜନା କରିଛନ୍ତି, ସଦାପ୍ରଭୁ ଆମ ଜୀବନରେ ଯୋଉ ସଂକଳ୍ପ କରିଛନ୍ତି, ଆମ ଜୀବନରେ ଆମେ କରୁଥିବା ପ୍ରତ୍ୟେକ ସଂକଳ୍ପ ଠାରୁ ପୁରାପୁରି ଅଲଗା ଅଟେ ପ୍ରିୟମାନେ। କାରଣ ତାଙ୍କର ସଂକଳ୍ପ ଆମ ସକାଶେ ମଙ୍ଗଳର ଅଟେ। ମୁଁ ମନେ ପକେଇ ଦେବାକୁ ଚାହେଁ, କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ଆମର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ହାଲେଲୁୟା। ତେଣୁକରି ପ୍ରିୟମାନେ, ଆମେ ଯେତେ ଜ୍ଞାନୀ ହଉନା କାହିଁକି, ଆମେ ଯେତେ ବୁଦ୍ଧିମାନ ହଉନା କାହିଁକି, ଆମର ଇଚ୍ଛାକୁ ଆମେ ତାଙ୍କ ହାତରେ ସମର୍ପଣ କରିଦବା। ଆମ ଇଚ୍ଛାରେ ନୁହେଁ, ଆମର ଯୋଜନା ଅନୁଯାୟୀ ନୁହେଁ, ଆମର ସଂକଳ୍ପ ଅନୁଯାୟୀ ନୁହେଁ, ତାଙ୍କର ସଂକଳ୍ପ ଅନୁଯାୟୀ ଆମେ ଚାଲିବା, ତାଙ୍କର ଇଚ୍ଛାରେ ଆମେ ଚାଲିବା। ପ୍ରଭୁ ତ ଏଇଆ ଚାହାନ୍ତି। ତେଣୁକରି ଆପଣ ଆଉ ମୁଁ ଆଜିଠାରୁ ସଂକଳ୍ପ ନବା, ଆଜିଠାରୁ ଆମେ ତାଙ୍କର ପୁଅ ହେବା, ଆଜିଠାରୁ ଆମେ ତାଙ୍କର ଝିଅ ହେବା, ତାଙ୍କର ଇଚ୍ଛାରେ ଚାଲିବା। ଆଉ ଯୋଉମାନେ ତାଙ୍କର ଇଚ୍ଛାରେ ଚାଲନ୍ତି, ସେମାନଙ୍କ ଜୀବନରେ ଦୁଃଖ, ନୈରାଶ୍ୟ, ବିପଦ କିଛି କରିପାରେ ନାହିଁ। ତାଙ୍କର ଇଚ୍ଛାରେ ଚାଲିବା, ସବୁ ଗତିରେ, ଆମର ସବୁ ଗତିରେ ତାଙ୍କୁ ଆମେ ସ୍ୱୀକାର କରିବା। ଆସନ୍ତୁ, ଆମର ପ୍ରତ୍ୟେକ ଗତିରେ ଆମେ ତାଙ୍କୁ କିପରି ସ୍ୱୀକାର କରିବା, ବାକ୍ୟ କଣ କୁହେ ଦେଖିବା। ହିତୋପଦେଶ 3 ପର୍ବ 5 ଏବଂ 6 ପଦ। ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆପଣାର ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ପ୍ରିୟମାନେ, ନିଜର ସୁବିବେଚନାରେ ଆଉଜି ପଡିବା ନାହିଁ। ଆମେ ଆମ ଜୀବନ ସକାଶେ, ଆମ ଭବିଷ୍ୟତ ସକାଶେ ଯୋଉ କଳ୍ପନା ଜଳ୍ପନା କରିଛୁ, ଆମର ଏଇ କଳ୍ପନା, ଆମର ଚିନ୍ତା, ଏସବୁ ଆମକୁ ସକ୍ସେସ ଦେଇପାରିବ ନାହିଁ ପ୍ରିୟମାନେ। ତାଙ୍କର ଉପରେ ନିର୍ଭର କରିବା, ତାଙ୍କୁ ବିଶ୍ୱାସ କରିବା, ପ୍ରତ୍ୟେକ ଗତିରେ ଆମେ ତାଙ୍କୁ ସ୍ୱୀକାର କରିବା। 10 ହେଇଗଲା, ଠିକ ଅଛି। ତାହେଲେ ଆମର ଜୀବନରେ ଈଶ୍ୱରଙ୍କ ସଂକଳ୍ପ ଗୁଡ଼ିକ କଣ ଅଟେ? ଆମେ ଯଦି ଦେଖିବା ମାଥିଉ 10 ପର୍ବ ତାର 8 ପଦ, ମୁଁ ଟିକେ ଶୀଘ୍ର ଯିବାକୁ ଚାହେଁ। ମାଥିଉ 10 ପର୍ବ ତାର 8 ପଦ କିଏ ପାଇଛନ୍ତି ପଢିବେ। 10 ପର୍ବ।
ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର।
ତାଙ୍କର ସଂକଳ୍ପ ଆମେ ଠିକ ଯୀଶୁଙ୍କ ପରି ହେବା। ଯୀଶୁ ଯେମିତି ପୀଡ଼ିତ ମାନଙ୍କୁ ସୁସ୍ଥ କରୁଥିଲେ, ଆମେ ବି ସେହିପରି ପୀଡ଼ିତ ମାନଙ୍କୁ ସୁସ୍ଥ କରିବା। ଯୀଶୁ ଯେମିତି ମୃତମାନଙ୍କୁ ଉଠାଉଥିଲେ, ଆମେ ବି ଠିକ ସେହିପରି ମୃତମାନଙ୍କୁ ଉଠେଇବା। ଯୀଶୁ ଯେମିତି କୁଷ୍ଠୀ ମାନଙ୍କୁ ଶୁଚି କରିଥିଲେ, ଆମେ ବି ଠିକ ସେହିପରି କୁଷ୍ଠୀ ମାନଙ୍କୁ ଶୁଚି କରିବା। ଯୀଶୁ ଯେପରି ଭୂତ ମାନଙ୍କୁ ଛଡଉଥିଲେ, ଆମେ ବି ଠିକ ସେହିପରି ଭୂତ ମାନଙ୍କୁ ଛଡେଇବା। ଯୀଶୁ ଯେପରି ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲିକି ପ୍ରଚାର କରୁଥିଲେ, ଘୋଷଣା କରୁଥିଲେ, ଆମେ ବି ସେହିପରି ସ୍ୱର୍ଗରାଜ୍ୟ ସନ୍ନିକଟ ଏହା ଅନ୍ୟମାନଙ୍କ ଆଗରେ ଘୋଷଣା କରିବା। ଏଇଟା ତାଙ୍କର ଯୋଜନା ଅଟେ। ମନେ ରଖନ୍ତୁ, you are a nation shaker. ପ୍ରଭୁ ଯୀଶୁ ଜଣେ ଥିଲେ, ଜଣେ ଏଇ ପୃଥିବୀରେ ଜନ୍ମ ହେଇଥିଲେ, ଆଉ ପୃଥିବୀକୁ ସେ ଦୋହଲେଇ ଦେଇଛନ୍ତି। ଅନ୍ଧକାରର ଶକ୍ତିକୁ ସେ ପରାସ୍ତ କରିଦେଇଛନ୍ତି। ପରମେଶ୍ୱରଙ୍କର ଗୋଟିଏ ପୁତ୍ର ଏଇ ପୃଥିବୀକୁ ଆସିଥିଲେ, ଆଉ ସେ ଚାହାନ୍ତି ଏଇ ପୃଥିବୀରେ ଆମେ ସମସ୍ତେ ତାଙ୍କର ପୁତ୍ର ହେଇଯିବା। ଏଇ ପୃଥିବୀକୁ ଆମେ ଦୋହଲେଇ ଦେବା। ସ୍ୱର୍ଗ ରାଜ୍ୟ ଯେ ସନ୍ନିକଟ, ଏ ବିଷୟ ଆମେ ଘୋଷଣା କରିବା। ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାକୁ ସେ ଆମକୁ ଶକ୍ତି ଦେଇ ସାରିଛନ୍ତି। ପ୍ରିୟମାନେ, ସେ ଆପଣଙ୍କ ଭିତରେ ଅଛନ୍ତି। ଏହା କେବଳ ମୁଁ କହୁନାହିଁ ପ୍ରିୟମାନେ, ଏହା ଈଶ୍ୱରଙ୍କର ବାକ୍ୟ କୁହେ। ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି, ସ୍ୱୟଂ ପରମେଶ୍ୱର ଆପଣଙ୍କ ଭିତରେ ଅଛନ୍ତି। ଖାଲି ଆମର ଜାଣିବାର ଡେରି ହେଇଯାଇଛି। ପୃଥିବୀର କୌଣସି ଶକ୍ତି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, କାରଣ ସେ ଆପଣଙ୍କ ଭିତରେ ଅଛନ୍ତି। ଆପଣ ଶକ୍ତିମାନ ଅଟନ୍ତି। ଏଥିପାଇଁ ତ ପାଉଲ କହନ୍ତି, ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବେ। ଆଉ ଆଜି ଆପଣମାନେ କହିବାକୁ ପଡିବ, ଯୀଶୁ ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ଯୋଉମାନେ ତାଙ୍କର ସନ୍ତାନ ହେବେ, ତାଙ୍କ ପାଖରେ ଅଭାବ ବୋଲି କିଛି ରହିବ ନାହିଁ, ବିପଦ କିଛି କରିପାରିବ ନାହିଁ। ବାରମ୍ବାର ମୁଁ ଏଇ କଥା କହୁଛି, କାରଣ ସେ ତାଙ୍କର ପୁତ୍ରଙ୍କର ଆତ୍ମାକୁ ଆମକୁ ଦେଇଛନ୍ତି। ଏଇ ଶରୀର ଭିତରେ ଯେ କେବଳ ଆପଣଙ୍କର ଆତ୍ମା ଅଛି ସେଇ କଥା ନୁହେଁ, ଏଇ ଶରୀର ଭିତରେ ପବିତ୍ର ଆତ୍ମା, ପରମେଶ୍ୱରଙ୍କର ଆତ୍ମା, ସେଇ ପୁତ୍ରଙ୍କୁ ପ୍ରଦତ୍ତ ହେଇଥିବା, ଯୀଶୁଙ୍କୁ ପ୍ରଦତ୍ତ ହେଇଥିବା ଆତ୍ମା ଅଛନ୍ତି। ସେ ତାକୁ ଅନୁଗ୍ରହ କରନ୍ତି ଯାହା ଭିତରେ ତାଙ୍କର ଆତ୍ମା ରହିଥାଏ। ବନ୍ଧୁ, ଆପଣ ଯଦି ଆଜି ଈଶ୍ୱରଙ୍କ ଇଚ୍ଛାରେ ଚାଲିବାକୁ ଚାହାନ୍ତି, ଏଇ ସଂକଳ୍ପ ଯଦି ଆଜି ଆପଣ ନେବାକୁ ଚାହାନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ଗତିରେ ଆପଣ ତାଙ୍କୁ ସ୍ୱୀକାର କରନ୍ତୁ। ସେ ସର୍ବଶକ୍ତିମାନ ଅଟନ୍ତି, ଏହା ସ୍ୱୀକାର କରନ୍ତୁ। ଆମର ବୁଦ୍ଧି, ଆମର ଜ୍ଞାନ, ଆମର ଶକ୍ତି ତାଙ୍କ ପାଖରେ କିଛି ନୁହେଁ, ଏଇ କଥା ସ୍ୱୀକାର କରନ୍ତୁ। ସେ ଚାହାନ୍ତି ସମ୍ପୂର୍ଣ୍ଣ ରୂପେ ଆପଣ ତାଙ୍କର ପୁଅ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ ତାଙ୍କର ହେଇଯାଆନ୍ତୁ। ସେ ଆପଣଙ୍କ ଶରୀରକୁ ଚାହାନ୍ତି। ୟେସ୍ ପ୍ରିୟମାନେ, ସେ ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଚାହାନ୍ତି ତାଙ୍କ ରାଜ୍ୟ ସକାଶେ ବ୍ୟବହାର କରିବା ପାଇଁ। ସେ ଆପଣଙ୍କ ହୃଦୟକୁ ଚାହାନ୍ତି।
ସେ ହିଁ ପଥ ଅଟନ୍ତି, ସେ ହିଁ ସତ୍ୟ ଅଟନ୍ତି, ସେ ହିଁ ଜୀବନ ଅଟନ୍ତି। ପଦ ଗୀତ ଗାଇବି। यीशु तू मार्ग है, यीशु तू सत्य है, यीशु तू जीवन है, यीशु मेरा प्रभु। ସେ ସତ୍ୟ ଅଟନ୍ତି, ସେ ଜୀବନ ଅଟନ୍ତି, ଆଉ ସେ ହିଁ ଆମର ପ୍ରଭୁ ଅଟନ୍ତି। ସେ ତାଙ୍କର ଆତ୍ମା ଯେ ଆପଣଙ୍କ ଭିତରେ ଅଛି, ଏହା ଜ୍ଞାତ ହୁଅନ୍ତୁ ପ୍ରିୟ। ଅନୁରୋଧ କରୁଛି, ସମସ୍ତେ ଦୟାକରି ଅନମ୍ୟୁଟ କରନ୍ତୁ ଆଉ ମୋ ସହିତ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର 61:1 ସ୍ୱୀକାର କରନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 61। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା
ପ୍ରଭୁ ସଦାପ୍ରଭୁଙ୍କର
ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା
ମୋ ଠାରେ ଅଧିଷ୍ଠାନ କରନ୍ତି।
ମୋ ଠାରେ
ମୋ ଠାରେ ଅଧିଷ୍ଠାନ କରନ୍ତି।
କାରଣ
କାରଣ
ନମ୍ର ଲୋକମାନଙ୍କ ନିକଟରେ
ନମ୍ର
ନମ୍ର ଲୋକମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା ପାଇଁ
ସୁସମାଚାର ପ୍ରଚାର
କରିବା ପାଇଁ
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସଦାପ୍ରଭୁ ମୋତେ
ଅଭିଷିକ୍ତ କରିଅଛନ୍ତି।
ସେ ଭଗ୍ନାନ୍ତକରଣ ଲୋକମାନଙ୍କର
ସେ
ଭଗ୍ନାନ୍ତକରଣ ଲୋକମାନଙ୍କର
କ୍ଷତ ବାନ୍ଧିବାକୁ
କ୍ଷତ ବାନ୍ଧିବାକୁ
ବନ୍ଦୀ ଲୋକମାନଙ୍କ ପ୍ରତି
ବନ୍ଦୀ
ଲୋକମାନଙ୍କ ପ୍ରତି
ମୁକ୍ତି
ମୁକ୍ତି
ଓ କାରାବଦ୍ଧ ଲୋକମାନଙ୍କ ପ୍ରତି
କାରାବଦ୍ଧ ଲୋକମାନଙ୍କ ପ୍ରତି
କାରାଗାର ମୁକ୍ତ ହେବାର କଥା
କାରାଗାର
କାରାଗାର ମୁକ୍ତ ହେବାର କଥା
ପ୍ରଚାର କରିବାକୁ
ପ୍ରଚାର କରିବାକୁ
ଘୋଷଣା କରିବାକୁ ମତେ ଅଧିକାର ଦେଇଛି।
ଘୋଷଣା
ମୋତେ ଅଧିକାର।
ୟେସ୍ ପ୍ରିୟମାନେ, ପ୍ରଭୁ ଚାହାନ୍ତି, ସେ ଚାହାନ୍ତି ସେ ଆପଣଙ୍କ ଭିତରେ ରହିବେ। ସେ ଚାହାନ୍ତି ଆପଣଙ୍କୁ ସେ ଅଧିଷ୍ଠାନ କରିବେ। ସେ ଚାହାନ୍ତି ନମ୍ର ଲୋକମାନଙ୍କ ଭିତରେ ଆପଣ ସୁସମାଚାର ପ୍ରଚାର କରିବେ। ସେଥିପାଇଁ ସେ ଆପଣଙ୍କୁ ଅଭିଷିକ୍ତ କରିସାରିଛନ୍ତି। ଆପଣ ଯୋଉ ସ୍ୱୀକାରୋକ୍ତି ଏବେ ଦେଲେ, ସେ ସ୍ୱୀକାରୋକ୍ତି ଅନୁଯାୟୀ ସେ ଆପଣଙ୍କୁ ଅଭିଷେକ ଦେଇ ସାରିଛନ୍ତି। ଯୋଉମାନେ ଭଗ୍ନାନ୍ତକରଣ, ସେମାନଙ୍କର କ୍ଷତ ବାନ୍ଧିବାକୁ ଆପଣଙ୍କୁ ସେ ବାଛି ସାରିଛନ୍ତି। ବନ୍ଦୀ ଲୋକମାନଙ୍କୁ ମୁକ୍ତ କରିବା ପାଇଁ, କାରାବଦ୍ଧ ଲୋକମାନଙ୍କୁ କାରାଗାର ମୁକ୍ତ କରିବା ପାଇଁ ସେ ଆପଣଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ଆପଣଙ୍କର ହୃଦୟ ତାଙ୍କୁ ଦିଅନ୍ତୁ, ଆପଣଙ୍କର ମନକୁ ତାଙ୍କୁ ଦିଅନ୍ତୁ। ତାଙ୍କର ଇଚ୍ଛାରେ, ତାଙ୍କର ସଂକଳ୍ପରେ ଆପଣ ଚାଲନ୍ତୁ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜି ବହୁତ ଡେରି କରିଦେଲି, କ୍ଷମା ପ୍ରାର୍ଥନା କରୁଛି।
Thank you Birendra ଭାଇ। ଆଉ ଆରମ୍ଭ ଆପଣ କରିଥିଲେ ନୂତନ ବର୍ଷର ଶୁଭେଚ୍ଛା, ସଂକଳ୍ପ, ସ୍ୱପ୍ନ ଆଉ ଆମ ନିଜ ନିଜର ଜୀବନ ପାଇଁକା, ପରିବାର ପାଇଁ ଆମେ ଯୋଉ ସଂକଳ୍ପ କରିଥାଉ, ଯୋଜନା କରିଥାଉ, କିନ୍ତୁ ଶେଷ କଲେ ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ଯୋଜନା ଆଉ ସେଥିରୁ ବାଇବଲରୁ ସୁନ୍ଦର ବିଷୟ ମଧ୍ୟ ଆପଣ ଆମମାନଙ୍କ ଆଗରେ ରଖିଲେ।
ଭାଇ।
ଗୋଟେ ହଉଛି ଏଷ୍ଟର, ଗୋଟେ ହଉଛି ଜୋସେଫ, ଯୋଉମାନଙ୍କୁ ପ୍ରଭୁ ବ୍ୟବହାର କରିଥିଲେ ତାଙ୍କ ଜୀବନରେ, କିନ୍ତୁ ତାଙ୍କ ବଂଶ, ଇସ୍ରାଏଲ ବଂଶକୁ ରକ୍ଷା କରିବା ପାଇଁକା ପ୍ରଭୁଙ୍କ ଯୋଜନା ଭିତରେ ସେମାନେ ରହିଥିଲେ। ଏଷ୍ଟର ଗୋଟେ ଅନାଥ ଝିଅ ହେଇଥିଲେ ମଧ୍ୟ, ଜୋସେଫ ବାପାଙ୍କର ସବୁଠୁ ପ୍ରିୟ ସନ୍ତାନ ହେଇଥିଲେ ମଧ୍ୟ, ପ୍ରଭୁ ସେମାନଙ୍କୁ ବିଭିନ୍ନ ସ୍ତର ଦେଇକି ଆଣିକିରି ଆଉ ତାଙ୍କର କାର୍ଯ୍ୟ ସାଧନ କଲେ।
ଆଉ ଯିରିମିୟ ଯେଭଳି ଭାବରେ ଯୋଉ ପଦଟି ଆପଣ ଦେଖେଇଲେ।